ମାର୍ଚ୍ଚ ମାସ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସ। ଏହି ପବିତ୍ର ଦିବସ ଅବସରରେ ମମତାମୟୀ ମାଆମାନଙ୍କ ଉଦ୍ଦେଶ୍ୟରେ ମୋର ଶତକୋଟି ପ୍ରଣାମ। ନାରୀ ଏବଂ ପୁରୁଷ ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ନାରୀ ହେଉଛି ପ୍ରକୃତି, ପ୍ରକୃତି ସ୍ୱରୂପା ମହାଶକ୍ତି ଧରଣୀ। କାରଣ ଏ ସୃଷ୍ଟିର ସୃଷ୍ଟିକାରିଣୀ ଶକ୍ତି ହେଉଛି ନାରୀ। ନାରୀ ଏକାଧାରରେ ଜାୟା, ଜନନୀ ଆଉ ଭଗିନୀ ରୂପେ ଭିନ୍ନ ଭିନ୍ନ କ୍ଷେତ୍ରରେ ତାର କାର୍ଯ୍ୟ ନିର୍ବାହ କରିଥାଏ। ଏଣୁ ନାରୀ ସ୍ନେହମୟୀ, ମମତାମୟୀ, କରୁଣାମୟୀ, ପବିତ୍ରମୟୀ ଆଉ ପରମ କଲ୍ୟାଣମୟୀ ମା ଜନନୀ। ଯେଉଁ ଗୃହରେ ନାରୀ ଜାତି ପ୍ରତି ସମ୍ମାନ ଥାଏ ଏବଂ ନାରୀର ପ୍ରକୃତ ମର୍ଯ୍ୟାଦା ନାରୀକୁ ମିଳିଥାଏ, ସେଠାରେ ସ୍ୱୟଂ ମା ଜଗଜ୍ଜନନୀ ମହାଲକ୍ଷ୍ମୀଙ୍କର ପୂର୍ଣ୍ଣ ପରିପ୍ରକାଶ ହୋଇଥାଏ। ଯେଉଁ ପରିବାରରେ ଏହାର ବ୍ୟତିକ୍ରମ ଦେଖାଦିଏ, ସେଇଠି ନାରୀ ହୁଏ ନିର୍ଯାତିତା, ଅପମାନିତା, ନିନ୍ଦିତା, ଘୃଣିତା। ସେଠାରେ ଅଲକ୍ଷ୍ମୀ ବାସ କରି ଖାଇବାକୁ ଦାନା କନା, ପିନ୍ଧିବାକୁ ଖଣ୍ଡେ କନା ଏବଂ ଖାଇବାକୁ ଗଣ୍ଡିଏ ଦାନା ପେଟକୁ ଅଣ୍ଟି ନଥାଏ। ଏହାର ଉଦାହରଣ ଆମେ ଭକ୍ତ କବି ବଳରାମ ଦାସଙ୍କ ରଚିତ ପବିତ୍ର ମହାଲକ୍ଷ୍ମୀ ପୁରାଣ ଅଧ୍ୟୟନରୁ ବି ଜାଣିପାରିବା। ଜଗଜ୍ଜନନୀ ମା ମହାଲକ୍ଷ୍ମୀଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରି ସ୍ୱୟଂ ଜଗନ୍ନାଥ, ଜଗତର ନାଥ ଯିଏ, ଏବଂ ତାଙ୍କ ବଡ଼ ଭାଇ ବଡ଼ ଠାକୁର ଶ୍ରୀ ବଳରାମ କିଭଳି ଦୀନହୀନ ଦରିଦ୍ର ଅବସ୍ଥାରେ ନିଜର ଜୀବନ ଅତିବାହିତ କରିଥିଲେ, ବିନା ଅନ୍ନ ବିନା ଜଳରେ ହନ୍ତସନ୍ତ ହୋଇଥିଲେ, ସେହିପରି ଯୁଗେ ଯୁଗେ ଯେଉଁ ଯେଉଁ କ୍ଷେତ୍ରରେ ନାରୀ ଜାତି ପ୍ରତି ଅମର୍ଯ୍ୟାଦା ପ୍ରଦର୍ଶନ କରାଯାଇଛି, ସେଠାରେ ବିନାଶ ହିଁ ହୋଇଛି ଅନ୍ତିମ ପରିଣତି। ତ୍ରେତୟା ଯୁଗରେ ସୀତା ହରଣ, ରାବଣ ମରଣ, ଦ୍ୱାପରରେ ଦ୍ରୌପଦୀ ବସ୍ତ୍ରହରଣ, କୁରୁକୁଳ ନାଶ ହୋଇଛି। ଗୋଟିଏ ଗୋଟିଏ ଜ୍ୱଳନ୍ତ ଉଦାହରଣ ଏହା ଆମର ପୁରୁଣା, ଆମର ପୁରାତନ ଗ୍ରନ୍ଥ ଗୁଡ଼ିକରୁ ଆମେ ଏହା ଶିଖିଛନ୍ତି। ସେହିଭଳି ଇତିହାସରେ ଆମେ ଅନେକ ଘଟଣା ଜାଣିଛେ। ଆଜିର ନବ୍ୟ ଶିକ୍ଷିତ ଆଧୁନିକ ଯୁଗରେ ପୁରୁଷମାନେ ନାରୀ ଶିକ୍ଷାର ଗୁରୁତ୍ୱବୋଧକୁ ଯଥେଷ୍ଟ ଭାବେ ଉପଲବ୍ଧି କଲେ ମଧ୍ୟ ଆମର ପୁରୁଷ ପ୍ରାଧାନ୍ୟ ସମାଜ ତାର ଅତୀତର ନିମ୍ନ ପ୍ରକୃତିକୁ ଭୁଲି ସୁଧାର ହେବା ମଧ୍ୟ ଯଥେଷ୍ଟ ରୂପେ ସାକାର ହେବା ସ୍ୱପ୍ନରେ ରହିଯାଇଛି। ପୂର୍ବର ପୁରୁଷ ପ୍ରାଧାନ୍ୟ ସମାଜରେ ଅପାଠୁଆ ନାରୀ ସମାଜ ଘରର ଚାରିକାନ୍ଥ ମଧ୍ୟରେ ରହି ଯେଉଁଭଳି ଅସହ୍ୟ ବେଦନାରେ ଜର୍ଜରିତ ଥିଲା, ବର୍ତ୍ତମାନର ଜ୍ଞାନ ବିଜ୍ଞାନ ଯୁଗରେ ସେଇଭଳି ଲକ୍ଷଣ ଦୃଶ୍ୟମାନ ନହେଲେ ମଧ୍ୟ ନାରୀ ସ୍ୱାଧୀନତାର 100% ସୁଯୋଗ ମିଳିନାହିଁ। ଆମ ସରକାର ଆଜିର ନାରୀ ସମାଜ ପାଇଁ ନାରୀ ସଶକ୍ତିକରଣ ନିୟମ ଲାଗୁ କରି କୃଷି, ଶିକ୍ଷା, ଗବେଷଣା, ଦେଶରକ୍ଷା, ପ୍ରଶାସନିକ କାର୍ଯ୍ୟ, ରାଜନୀତି ତଥା ପ୍ରତ୍ୟେକ କାର୍ଯ୍ୟରେ ସୁଯୋଗ ଦେବା ସହ ନାରୀ ସୁରକ୍ଷା ପାଇଁ ଅନେକ ସୁରକ୍ଷିତ ନିୟମ କାନୁନ ଗଢ଼ି ଦେଇଥିବାରୁ ଆଜିର ନାରୀ ପାଇଛି ଉଚିତ ସାମାଜିକ ମର୍ଯ୍ୟାଦା। ତଥାପି ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଭାଷାରେ ଭାରତ ସ୍ୱାଧୀନ ହେଲେ ମଧ୍ୟ ଯେଉଁଦିନ ନିଶାର୍ଦ୍ଧରେ ଜଣେ ନାରୀ ଏକ ନିର୍ଜନ ପଥରେ ଏକାକିନୀ ଯାଇପାରିବ, ତେବେ ସେହିଦିନ ଆମ ଦେଶ ପୂର୍ଣ୍ଣ ସ୍ୱାଧୀନ ହେବାର ସମସ୍ତେ ଅନୁଭବ କରିବ। ଏହି ମହାନ ବାର୍ତ୍ତା ଆଜିଯାଏ ସମସ୍ତେ ମନେ ରଖିଥିଲେ ମଧ୍ୟ ତହିଁରେ ସାମାନ୍ୟତମ ସୁଫଳ ମିଳିନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସରକାର ନାରୀ ଜାତି ପାଇଁ ଯେତେ ଯେତେ ସୁରକ୍ଷା ବ୍ୟବସ୍ଥା କଲେ ମଧ୍ୟ ସମାଜରେ ନାରୀ ନିର୍ଯାତନା, ଅତ୍ୟାଚାର, ଧର୍ଷଣ, ନାରୀମାନଙ୍କୁ ଏକ ଭୋଗ୍ୟ ବସ୍ତୁ ରୂପେ ମାନସିକ ସ୍ତରରେ ଭାବି ନାରୀମାନଙ୍କ ପ୍ରତି ଦୁଷ୍କର୍ମର ଅନ୍ତ ହେଉନାହିଁ। ତଥାପି ଆଖି ଥାଇ ଅନ୍ଧ ଭଳି ଓ ପୁରୁଷ ପ୍ରାଧାନ୍ୟ ସମାଜ ଯାହା ସବୁ କରିଚାଲିଛି, ସମୟ ଆସିବ ନାରୀ ଆଖିର ଲୁହରେ ଏ ସମାଜ ଧ୍ୱଂସ ବିଧ୍ୱଂସ ହେବାର ସାର ହେବ। ନାରୀର ପ୍ରକୃତ ନାରୀତ୍ୱ ଏବଂ ଶକ୍ତିକୁ ଜନମାନସରେ ପରିପ୍ରକାଶ କରାଇ ନାରୀମାନଙ୍କ ବିକାଶ ପାଇଁ ଆମ ଦେଶ ତଥା ବିଶ୍ୱ ସ୍ତରରେ ସୃଷ୍ଟି ହୋଇଛି ନାରୀ ସଶକ୍ତିକରଣ କାର୍ଯ୍ୟକ୍ରମ। ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖରେ ନାରୀ ସଶକ୍ତିକରଣ ଦିବସ ବା ବିଶ୍ଵ ମହିଳା ଦିବସ ପାଳନ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନାରୀ ମୁହଁରେ ହସ ଖେଳାଇ ଦେବାକୁ ଏହା ଏକ ପ୍ରୟାସ। ଯେଉଁ ଦୁହିତା ଦୁଇ କୂଳକୁ ହିତା, ଯେଉଁ ଦୁହିତା ଦୁଇ କୂଳକୁ ହିତା ହୋଇ ସର୍ବମଙ୍ଗଳ କାମନା କରେ, ତା ଆଖିରେ ଲୁହ ଆସିଲେ ସବୁକିଛି ପିତା ହୋଇ କେବଳ ବିନାଶ ବା ଅଧପତନ ହିଁ ସାର ହୁଏ। ଯେଉଁ ପରିବାରରେ ନାରୀ ଉଚିତ ମର୍ଯ୍ୟାଦା ପାଏ, ସମ୍ମାନ ପାଏ, ସମସ୍ତଙ୍କ ପାଇଁ ସମ ସ୍ନେହ ପ୍ରଦାନ କରି ସମସ୍ତଙ୍କୁ ଆପଣାର କରେ, ସେଇଠି ବୈକୁଣ୍ଠ ସମ ଶାନ୍ତି ମିଳିଥାଏ। ତେଣୁ ନାରୀଙ୍କୁ ଉପଯୁକ୍ତ ମର୍ଯ୍ୟାଦା ଓ ସମ୍ମାନ ମିଳିଲେ ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତି। ଏଣୁ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ମହିଳା ଦିବସ ରୂପେ ପାଳନ କରାଯାଇ ନାରୀ ସଚେତନତା ପାଇଁ ଅନେକ କାର୍ଯ୍ୟକ୍ରମ କରାଯାଉଛି। ଏଣୁ କଥାରେ ଅଛି, ନାରୀ ଘରର ମଝି ଖୁଣ୍ଟ ହୋଇ ସବୁ ଅଳି ଅର୍ଦ୍ଦଳିକୁ ମଥାପାତି ସହି ସବୁରି ମୁହଁରେ ହସ ଖେଳାଉଥିବାରୁ ସେ ମହା ଆଳୟର ଅଧିକାରିଣୀ ମା। ଯେଉଁ ଦେଶ ଓ ଯେଉଁ ଜାତିରେ ନାରୀମାନଙ୍କର ବିକାଶ ଘଟିଛି ଓ ନାରୀ ସ୍ୱାଧୀନତା ରହିଛି, ସେ ଦେଶ ଓ ସେ ଜାତି ସେତେ ପ୍ରଗତିଶୀଳ। ଅତୀତର ନାରୀ ସମାଜ ଓ ଆଜିର ନାରୀ ସମାଜ ମଧ୍ୟରେ ଆକାଶ ପାତାଳ ପ୍ରଭେଦ ଥିଲେ ମଧ୍ୟ ଅଦ୍ୟାବଧି ନାରୀ ସ୍ୱାଧୀନତା 100% ସାକାର ନ ହେବା ଦୁର୍ଭାଗ୍ୟର କଥା। ଆସ ଆମେ ସମସ୍ତେ ମିଶି ପୁଅ ଆଉ ଝିଅ ମଧ୍ୟରେ ଭେଦଭାବ ନ ରଖି ସଭିଏଁ ଭାଇ ଭଉଣୀ ରୂପେ ସମ ଅଧିକାର ନେଇ ସମାଜର ସବୁ କ୍ଷେତ୍ରରେ ବଞ୍ଚି ରହିବା। କନ୍ୟା ଭ୍ରୂଣ ହତ୍ୟା ପ୍ରତି ପ୍ରତିବାଦ କରିବା ସହ ହତ୍ୟାକାରୀଙ୍କୁ କଠୋର ଦଣ୍ଡ ବ୍ୟବସ୍ଥା ସ୍ୱାଗତଯୋଗ୍ୟ ପଦକ୍ଷେପ ହେଉ, ଏତିକି କାମନା କରି ନାରୀ ବା ମହିଳା ସଶକ୍ତିକରଣକୁ ସମ୍ମାନ ଦେଇ ଜନସଚେତନତା ସୃଷ୍ଟି କରିବା ହେଉ ଆମ୍ଭମାନଙ୍କର ମୂଳ ମନ୍ତ୍ର ଏବଂ ଶ୍ରେଷ୍ଠ ସ୍ଲୋଗାନ। ନାରୀ ସୁରକ୍ଷା ମହାନ ଦୀକ୍ଷା, ପରିବାରରେ ଦିଏ ସୁଖ, ନାରୀ ନିର୍ଯାତନା ନରକରେ ବାସ, ଦିଅଇ ଚରମ ଦୁଃଖ। ତେଣୁ ଯେଉଁ ନାରୀ ଆମକୁ 10 ମାସ 10 ଦିନ ଗର୍ଭରେ ଧାରଣ କରି ଆମକୁ ଏ ସୁନ୍ଦର ପୃଥିବୀକୁ ଆଣିଥାଏ ଏବଂ ନିଜେ ନ ଖାଇ ନ ପିଇ ବଢ଼େଇ କୁଢ଼େଇ ପାଠଶାଠ ପଢ଼େଇ ଆମକୁ ସମାଜରେ ଭଲ ମଣିଷଟିଏ ହେବାର ସ୍ୱପ୍ନ ଦେଖୁଥାଏ, ଆଉ ଯେଉଁ ନାରୀ ଭଗିନୀ ଭାବରେ ତା'ର ସର୍ବସ୍ୱ ଅଜାଡ଼ି ଦେଇଥାଏ, ଭାଇର ସୁଖରେ ଯିଏ ସୁଖୀ ହେଇଯାଏ, ଆଉ ସ୍ତ୍ରୀ ଭାବରେ ଯିଏ ସୁଖ ଦୁଃଖରେ ସାମିଲ ହୋଇ ଦୁଃଖ ସମୟରେ କାନ୍ଧରେ କାନ୍ଧ ମିଳେଇ ଦୁଃଖକୁ ଲାଘବ କରିଥାଏ, ତେଣୁ ସେଇ ନାରୀ ପାଇଁ ଉପଯୁକ୍ତ ମର୍ଯ୍ୟାଦା ମିଳିଲେ ସମାଜ ଆଉ ଦୁଇ ପାଦ ଆଗକୁ ଯାଇପାରିବ ଏବଂ ବିକାଶର ଚରମ ସୀମାରେ ପହଞ୍ଚି ପାରିବ। ତେଣୁ ଆଜିର ସମସ୍ତଙ୍କୁ ଗୋଟିଏ ଅନୁରୋଧ, ନାରୀକୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ ଏବଂ ମହିଳା ସଶକ୍ତିକରଣ ପାଇଁ ସମସ୍ତେ ସଚେତନ ହୁଅନ୍ତୁ। କିନ୍ତୁ ଅନ୍ୟ ପକ୍ଷରେ ଗୋଟିଏ କଥା କହିବାକୁ ଯାଏ, ନାରୀମାନେ ମଧ୍ୟ ନିଜର ଦାୟିତ୍ୱବୋଧ ଆଉ କର୍ତ୍ତବ୍ୟରେ ଅବହେଳା ନ କରି ସେମାନେ ମଧ୍ୟ ନିଜକୁ ସେତିକି ସଜାଗ ରଖନ୍ତୁ ଏବଂ ଜାଗ୍ରତ ରୁହନ୍ତୁ ଏବଂ ଔଦ୍ଧତ୍ୟ ଠାରୁ ଦୂରେଇ ରୁହନ୍ତୁ। ତାଙ୍କର ସହନଶୀଳ ଗୁଣକୁ ଆହୁରି ଦ୍ୱିଗୁଣିତ କରନ୍ତୁ ଏବଂ ପରିବାର ପାଇଁ ସେମାନେ ମଧ୍ୟ ନିଜର ତ୍ୟାଗ ସେବାକୁ ଭୁଲି ନଯାଆନ୍ତୁ। ଏହି ଶୁଭ କାମନା ସହିତ, ସଂସାରର ମଙ୍ଗଳ କାମନା ସହିତ ଏଇ ଭିଡ଼ିଓକୁ ଏଇଠି ରଖୁଛି।